ପାତାଳେ ମିଳିଣବିରେ କିଛିନଦେଖିଲେ। ଦେଖିଲେ ମଣ୍ଡପ ପରେ ବସିଅଛି ନାରୀ। କିପରି ଦିଶୁଅଛି ଶୋଭାକୁ ବିସ୍ତାରି। ପଚାରନ୍ତି ସପ୍ତନୀଳ କୁହମ କହେବେ, ଏ ପୁର କାହାର ତୁମେ ଅଛ କେଉଁ ଭାବେ? ମାତାକୁ ଯିବା ପାଇଁ ଆଦେଶ ପାଇଛୁ। ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଛୁ। ଜାଣିଥିଲେ କୁହ ମାତା, ମାତାଙ୍କ ସନ୍ଧାନ। ଶିବ କହେ ଆମେ ସବେ ଯିବୁ ସେ ସ୍ଥାନ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେଇ ନାରୀ କାହାଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ନାରୀ କାହାଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ଶୁଣ ବୀରମାନେ, ଜାଣିଲି ମୁଁ ତୁମେ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ସର୍ବେ ବୁଜ ଚକ୍ଷୁ ଏ ଗୁମ୍ଫାରୁ ହୋଇବ ବାହାର।
ତେବେ ଠିକ ଅଛି ମାତା, ପ୍ରଣାମ ମାତା। ଏ ବଚନ ଶୁଣି ବୀରେ ସେ ଶୁଣି ବୀରେ ସର୍ବେ ଚକ୍ଷୁ ବୁଜିଲେ ବୀର। ଜୟ ଶ୍ରୀରାମ। ଶିବ କହେ ଯାଇ ବୀର ସେ ଯାଇ ବୀର ସିନ୍ଧୁ କୂଳେ ମିଳିଲା ବୀର। ଜୟ ଶ୍ରୀରାମ।
ଶୁଣ ସୁଶୀଳ ଅଙ୍ଗଦ, ଏବେ ବୁଦ୍ଧି କରିବା ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ଏବେ ଯଦି ମାତାଙ୍କର ସନ୍ଧାନ ନ ଦେଇପାରିବା ରାଜାଙ୍କ ନିକଟେ, ତାହେଲେ ରାଜା ଆମ୍ଭର ସମସ୍ତଙ୍କର ଶିର କରିବେ ଛେଦନ। କି ବୁଦ୍ଧି କରିବା, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ହରେ ଯାତେ
ମନ୍ତ୍ରୀରାଜ।
କି ବୁଦ୍ଧି କରିବା?
ମନ୍ତ୍ରୀରାଜ।
ସୀତାଙ୍କୁ ମାରି ସମସ୍ତେ ମରିବା।
ନାଇଁ
ଯେ ସମ୍ପାତି।